ଫିଙ୍ଗିରିଆ, କନ୍ଧମାଳ ଜିଲ୍ଲା ଫିଙ୍ଗିରିଆ ରେଞ୍ଜ ନୂଆପଦର ଉପବିଭାଗ ଦ୍ୱାରା ପଥ ପାର୍ଶ୍ୱ ବୃକ୍ଷରୋପଣ କରାଯାଇଛି। ଫୁଲବାଣୀ ବନଖଣ୍ଡ ଅଧୀନସ୍ଥ ଫିଙ୍ଗିରିଆ ରେଞ୍ଜ ନୂଆପଦର ବନପାଳକ ବ୍ରଜ ସୁନ୍ଦର ଦାସଙ୍କ ଦ୍ୱାରା କେଳାପଡ଼ାଠାରୁ କୋଇଲାରୀ ପର୍ଯ୍ୟନ୍ତ 4 କିଲୋମିଟର ଖାଲି ଥିବା ପଥ ପାର୍ଶ୍ୱରେ 1000 ବୃକ୍ଷରୋପଣ କରାଯାଇଥିବା ବେଳେ ସର୍ବମୋଟ ଅଟକଳ ମୂଲ୍ୟ 4,42,147 ଟଙ୍କା ଥିବାବେଳେ ପଦାର୍ଥ ଜନିତ ଖର୍ଚ୍ଚ 2,92,572 ଥିବାବେଳେ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ମୋଟ 1,51,575 ଶ୍ରମିକ ଖର୍ଚ୍ଚ ଥିବାବେଳେ ପଥପାର୍ଶ୍ୱ ସବୁଜ ଶ୍ୟାମଳ ସବୁଜ ସୁନ୍ଦର ଦେଖିବାକୁ ମିଳିଛି। ଅନେକ ଅନେକ ସବୁଜ ଘେରା ଚାରା ରୋପଣ ନୂଆପଦର ବନ ବିଭାଗ ଫରେଷ୍ଟର କାର୍ଯ୍ୟରତ ଶ୍ରୀ ବ୍ରଜ ସୁନ୍ଦର ଦାସଙ୍କ ପ୍ରଚେଷ୍ଟାରେ କେଳାପଡ଼ାଠାରୁ କୋଇଲାରୀଠାରେ ବନ ବିଭାଗ ଉଦ୍ୟମରେ ତିଆରି ହୋଇଛି। ପଥ ପାର୍ଶ୍ୱ ବୃକ୍ଷରୋପଣ ମଧ୍ୟରେ ଜାମୁ, ଅଁଳା, କରଞ୍ଜ, କାଞ୍ଚନ, ତେନ୍ତୁଳି, ଚାଖୁଣ୍ଡା, ନିମ୍ବ, ପଣସ ଇତ୍ୟାଦି ଚାରା ରୋପଣ କରାଯାଇଛି। ଆଗାମୀ ଭବିଷ୍ୟତରେ ଏକ ଭିନ୍ନ ପ୍ରଣାଳୀରେ ପ୍ରାକୃତିକ ପରିବେଶ ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମରେ ବନରକ୍ଷୀ ଭାଗୀରଥ ମେହେର ସାହାଯ୍ୟ କରିଥିବା ସହ ଅନ୍ୟ କର୍ମଚାରୀ ମଧ୍ୟ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।